ତେଲୁଗୁ ଏ କେକଡ଼ା କେକଡ଼ା ସିଏ ତେଲୁଗୁ ନା ଏ କେକଡ଼ା ଆଣ୍ଡ୍ର କାଣ୍ଟ୍ର ପାଟର ପଟକ ପଟକ என்ன?
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ପାଖାପାଖି 12-13 ଦିନ ହେବ ବ୍ଲଗ୍ ଷ୍ଟାର୍ଟ କରୁଛି। ଲାଷ୍ଟ ବ୍ଲଗ୍ ମୁଁ I think 26 ୟା ଫିର୍ 27 ଜାନୁଆରୀରେ ପକେଇଥିଲି କି 26। ତାପରେ ଟୋଟାଲ୍ ବ୍ଲଗ୍ କିଛି ମୁଁ ବନେଇନି ଭିଡ଼ିଓ, କାହିଁକି ନା କହିଥିଲି ଆପଣଙ୍କୁ ମୋର 4ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ମୋର ଏକ୍ଜାମ୍ ସେମିଷ୍ଟର ଚାଲିଥିଲା, ତ ଏକ୍ଜାମ୍ ମୋର ଥିଲା, ଫାଇନାଲ୍ ଏକ୍ଜାମ୍ ମୋର କାଲି ସରିଯାଇଛି। ତ ଆଜି ଦେଖୁଥିବେ ପୁରା ଫ୍ରେଶ୍ ଲୁକ୍, ପୁରା ଗାଧେଇ ପାଧେଇକି ପୁରା ଚାଙ୍ଗା ହେଇକି ପୁରା ଠିଆ ହେଇଛି। ଦେଖିପାରୁଥିବେ, ହେୟାର ଷ୍ଟାଇଲ୍ ବି ପୁରା ଚେଞ୍ଜ ହେଇଯାଇଛି, ପୁରା ନୂଆ ହେୟାର ଷ୍ଟାଇଲ୍ ଦେଖିପାରୁଥିବେ। ଦାଢ଼ି ଫାଢ଼ି ପୁରା କଟିଂ। ମାନସିକ ଥିଲା ଏକ୍ଜାମ୍ରେ ଭଲ ନମ୍ବର ରଖିବି ବୋଲି, ଦାଢ଼ି ଚୁଟି କିଛି ବି କାଟିବିନି। ଏକ୍ଜାମ୍ ସରିଲା, ଆଜି ଦାଢ଼ି ଚୁଟି କାଟିଲି। କାଟିକି ଏବେ ଟିକେ ପୁରୀ ଯିବା। ପୁରୀ ଯିବା, ଯାଇକି ଟିକେ ମସ୍ତି ଆଜି ଟିକେ କରିବା ପୁରୀରେ, ଗାଧେଇବା ପାଧେଇବା ସି ବିଚ୍ରେ। ଗୋଟେ ସାଙ୍ଗଟେ ମୋର ଯିବ ଆଶୁତୋଷ, ଦେଖୁଥିବେ ତ, ଆଉ ଜଣେ ଯିବ ଆଶୁ ଭାଇ, ଦୁଇ ଜଣ ଆଶୁତୋଷ। ତ ଆଜି ମିଶିକି ଯିବା ଟିକେ ପୁରୀ, ଗାଧେଇକି ପୁରା ମସ୍ତି ବସ୍ତି ପୁରା ରୋଳା କରିକି ଆସିବା। ରୋଳା ପୁରା ରେଡ଼ି ଏବେ ପୁରା। ହ୍ୱାଇଟ୍ ସାର୍ଟଟା ଟିକେ ମନ୍ଦିର ଯିବା ନା, ଦର୍ଶନ କରିବା। ହ୍ୱାଇଟ୍ ସାର୍ଟ ଟିକେ ପିନ୍ଧା ହେଲା, ଶୁଭ ହ୍ୱାଇଟ୍। ଚାଲନ୍ତୁ ଏବେ ଯିବା। ଓକେ, ତ ଗାଇସ୍, ଏବେ ଆମେ ଆସିଗଲୁଣି ଏବେ ଗାଡ଼ିରେ ଅଲମୋଷ୍ଟ। ଦେଖିପାରୁଥିବେ ମୋତେ ପୁରା ଚିକଣ ଦେଖାଯାଉଛି ନା ଆଜି? ଭଲ ଦେଖାଯାଉଛି ନା ଆଜି? ମୋ ନିଜ ତାରିଫ ମୁଁ ନିଜେ କରେ ସବୁବେଳେ, ଆଉ କିଏ କରନ୍ତିନି ମୋ ତାରିଫ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ମାନେ ପୁରା ମୁଁ କହିପାରୁନି, ଏକ୍ସପ୍ରେସନ୍ରୁ ଆପଣ ମୋର ଜାଣିପାରୁଥିବେ କେତେ ଖୁସିରେ ମୁଁ ଅଛି। ପୁରା ବହୁତ ଭଲ ଲାଗୁଛି ଗୋଟେ, ମାନେ ଏକ୍ଜାମ୍ରୁ ବାହାରିକି ଆସିଲା ପରେ ଏବେ ଯିବା। ଗାଡ଼ିରେ ତେଲ ନାହିଁ, ତ ତେଲ ପକେଇଲା ପରେ ଯିବା ଆମେ ସେମାନଙ୍କୁ ଆଣିବା ପାଇଁ। ତ ଚଲ। ତ ଫାଇନାଲି ଗାଡ଼ିର ଟାଙ୍କି ଫୁଲ୍, ଆମର ବି ଟାଙ୍କି ଫୁଲ୍। ଅଳ୍ପ କ'ଣ ଟିକେ ଖାଇ ଦେଇଛୁ। ଖାଇ ଦେଇକି ଏବେ ହିଁ ଯିବା। ସାଙ୍ଗଟା ଆସିକି ପହଞ୍ଚିଗଲା, ଆଶୁତୋଷ ଆସିକି ଠିଆ ହେଇଛି, ତାକୁ ଯାଇକି ଆଣିବା। ତାକୁ ଆଣିଲା ପରେ ତାପରେ ଯିବା ଆଶୁ ଭାଇଙ୍କୁ ଆଣିବା। ଆଶୁ ଭାଇ ଆଉ ଜଣେ ନୂଆ ଲୋକଟେ, ସେ ତାଙ୍କ ବିଷୟରେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଦେବେ। ତାଙ୍କ ଇଣ୍ଟ୍ରୋଡକ୍ସନ୍ଟା ପୁରା ସ୍ପେଶାଲ୍ ଇଣ୍ଟ୍ରୋଡକ୍ସନ୍ଟା। ଓହୋ, ଏ ହମ୍ପସଟା ତ ସବୁଠୁ ବଡ଼ ହମ୍ପସ ହେଲା ଏଇ ଆମରି ହସ୍ପିଟାଲ ସାମ୍ନା ହମ୍ପସଟା। ଗାଡ଼ି ତ ପୁରା ଦୋଲୁଥିବ ଆଉ ଥୁରୁ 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 ହେଇକି ପୁରା ଦୋଲୁଥିବ। ତ ଚାଲ, ଡେରି ନକରି ଯିବା ଡାଇରେକ୍ଟ, ଏବେ ଦେଖା ହେବା ପୁରୀ ବାଇପାସ୍ରେ। ତ ଏବେ ଆମେ ଆସିକି ପୁରୀ ବାଇପାସ୍ରେ ଏବେ ପହଞ୍ଚି ଯାଇଛୁ। ସମସ୍ତେ ପଳେଇ ଆସିଛନ୍ତି। ସମସ୍ତେ ମାନେ ତ ଦୁଇ ଜଣ ହିଁ ଆସିଛନ୍ତି। ଦୁଇ ଜଣ ଯାକଙ୍କର ନାଁ ହେଲା ଆଶୁତୋଷ। ଜଣେ ହେଲେ ବଡ଼ ଆଶୁତୋଷ, ଆଉ ଜଣେ ହେଲା ସାନ ଆଶୁତୋଷ। ତ ଏ ପଛରେ ମହାରାଜା ଶୋଇଛି। ଏ ଆଉ ସେକେଣ୍ଡ ପର୍ସନ୍ ହେଲେ ଏଇ ଲୋକଟି, ବ୍ଲୁ କଲର୍ ଟୋପି ଆଣ୍ଡ ହୁଡି, ଇଏ ହେଲେ ସେକେଣ୍ଡ ପର୍ସନ୍। ଆଉ ୟାଙ୍କ ନାଁ ହେଲା ଆଶୁତୋଷ ବେହେରା। ତ ତାଙ୍କ ପୂର୍ବରୁ ଆଉ ଗୋଟେ ବଡ଼ ଟାଇଟଲ୍ ଗୋଟେ ଲାଗେ। କୁହ, ତମ ନାଁ କୁହ।
ମୋ ନାଁ ଗୁଗିର ଗୁଗୁ।
ଏବେ ବାହା ହେବେ ତ ସେଥିପାଇଁ ପୁରା ଜୋରସୋରରେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଟୋଟାଲ୍ ଛାଡ଼ୁନାହାନ୍ତି। ଦିନ ରାତି ତାଙ୍କ ସହ ମୋବାଇଲରେ ଚାଟିଂ ଚଲେଇଛନ୍ତି। ଇନଷ୍ଟାରେ ଡେଲି ଅପଲୋଡ଼ ହେଉଛି, "Love you Gugi, Gugi Gugi, from you Gugi." ଖାଲି ତାର ଖାଲି ଗୁଗି ଚାଲିଛି।
ତ ତାକୁ ଆଜି ଗୋଟେ ସରପ୍ରାଇଜ୍ ଦେଇପାରେ, ସେଥିପାଇଁ ମୁଁ ହଠାତ୍ ଏବେ ଯାଉଛି ପୁରୀ ଯାଉଛି। ଯେବେ ଜାଣିନି ମୁଁ ପୁରୀ ଯାଉଛି ବୋଲି।
ଆସ ଭାଇ ଟୋଟାଲ ପ୍ରେମ କବାଡି ଖେଳିବା ମୁଡରେ ଅଛନ୍ତି।
ପୁରା ଗୀତ ବାଜିବ ପ୍ରେମ କବାଡ଼ି।
ସେ ମେସେଜ ଉପରେ ମେସେଜ ସବୁ କରିଛି, ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଗୁଡ଼ା ପଠେଇଛି। ମୁଁ ମୋର ଖାଲି ଦେଖୁଛି। ତାକୁ ମୁଁ ଜଣେଇନି, ତାକୁ ମୁଁ ଖାଲି କହିଛି କି ମୁଁ ଏଇ ଟିକେ ବାହାରେ, ଏଇ ପାଖରେ ଅଛି। ସେ ଜାଣିନି, ତାକୁ ଆଉ ଅଧଘଣ୍ଟା ପରେ ସରପ୍ରାଇଜ ଦେବି।
ଗୋଟେ ଆପେଲ ମୋବାଇଲ ଗୋଟେ କିଣି ଦେଇଛ କି?
ନା, ଆପେଲ ଗୋଟେ ମକା ମୋବାଇଲଟା, ମକା ମୋବାଇଲଟା।
ଏ ଆପେଲ ନା ରେ, ଏଟା ଆପେଲ ନୁହଁ।
ଆଉ ଓମ୍ ବାବୁ, ତମ ହିରୋଇନ ଜାଣିଛ ନା ନାଇଁ?
ନା।
ଜାଣିନା ନା?
ହଁ, ଜାଣିଛି।
ତୁ କହିକି ଆସିବା କଥା ନା ଆଉ। ସ୍ତ୍ରୀକୁ ସବୁ କଥା ଜଣେଇବା କଥା।
ମୋର ତ ହିରୋଇନ ହିଁ ନାହାନ୍ତି।
ତୋର ହିରୋଇନ ନାହାନ୍ତି ନା?
ନା।
ବାସ୍, ସମସ୍ତେ ଜାଣିଥାନ୍ତୁ, ଓମର ହିରୋଇନ ନାହାନ୍ତି। ଯାହାକୁ ହିରୋ ଦରକାର, କଣ୍ଟାକ୍ଟ କରିବେ।
ମତେ contact।
କମେଣ୍ଟରେ କହିବେ।
କମେଣ୍ଟରେ କହିବେ।
ମୁଁ ତ ଏନଗେଜ।
ଇଏ ୟାଙ୍କର ଇଣ୍ଟ୍ରୋଡକ୍ସନ ହେଲା, ଇଏ ହେଲେ ଓଲିଉଡର ପ୍ଲେବ୍ୟାକ୍ ସିଙ୍ଗର ଆଉ ତାଙ୍କର ବହୁତ ସାରା ଗୀତ ଆସିଛି। ଅନୁଭବ ଫ୍ୟାନ୍ ସେ ଗାଇଛନ୍ତି ଆଉ ବହୁତ ସାରା ଗୀତ। ତାଙ୍କ ମୁହଁରୁ ଟିକେ ଶୁଣିବା। ତ କୁହ ଟିକେ ତମ ବିଷୟରେ।
ମୁଁ କଣ କହିବି?
କୁହ କୁହ, ତମେ କଣ କଣ ଗୀତ ଗାଇଛ କୁହ, ମୋ ଫ୍ୟାନ୍ ଠୁ ଆରମ୍ଭ କରିକି।
ସେମିତି ଗୀତ ବଜେଇ ଦଉନୁ, ଏ ବଜାରେ।
ଏ ଗୀତଟା ବଜେଇଲୁ।
ଗୀତ ବଜା।
ତାହେଲେ ଆଗ ଧାଡ଼ିର ବହୁତ ବଡ଼ ସିଙ୍ଗର ଗୋଟେ। ଏବେ ତାଙ୍କର ଉଦିତ ନାରାୟଣ ସହିତ ତାଙ୍କର ଏବେ ଗୀତ ଆସୁଛି, ଏ ମନ ମୋ ମନ ପାର୍ଟ 3, ଯୋଉଟାକି ଅରମାନ ମ୍ୟୁଜିକରେ। ବହୁତ ଜଲ୍ଦି ଆପଣମାନେ ଦେଖିବେ। ଏ ଲୋକର ଚେହେରାଟାକୁ ମନେ ରଖିଥାନ୍ତୁ। ଇଏ ଜଣେ ଲୋକ ଯିଏକି ଟୋପି ପିନ୍ଧୁଛନ୍ତି, ଆଉ ଯୋଉମାନେ ପିନ୍ଧୁଥିଲେ ତାଙ୍କର ଟୋପି ଉଠିଗଲା। ସତ୍ୟଜିତ ତ ତାଙ୍କ ଚେହେରାଟା ଦେଖିଥାନ୍ତି, ତାଙ୍କ ଚେହେରା ଭଳିଆ କାହା ଚେହେରା ହବନି।
ସତ୍ୟଜିତ ପ୍ରଧାନ।
ହେଲେ ବହୁତ ୟୁନିକ୍ ପର୍ସନାଲିଟିର ଲୋକ। ତ ଏବେ ଆମେ ଅଲରେଡ଼ି ଟୋଲଗେଟ୍, ଫାସ୍ଟ୍ୟାଗ ସବୁ ଆମେ କ୍ରସ୍ କରିସାରିଲୁଣି। ଏବେ କ୍ରସ୍ କରିକି ଏଇଟା ଏବେ ଆମେ ପିପିଲି ବି କ୍ରସ୍ କରିସାରିଲୁଣି। ମଝିରେ ଟିକେ କଥାବାର୍ତ୍ତା ଟିକେ ହେଇଗଲୁ, ସେଥିପାଇଁ ଟିକେ ବନ୍ଦ କରିଦେଲୁ। ଏଟା କ'ଣ ଚାଲିଛି?
ନାଇଁ, ତା ଭିତରେ ଭାଉଜ ମତେ ବାର ବାର ପଚାରିଛି, ତମେ କୋଉଠି, ତମେ କୋଉଠି? ମୁଁ ତ ମିଛରେ କହୁଛି, ଏଇ ପାଖରେ ଅଛି, ଏଇ ପାଖରେ ଅଛି।
ଏଇ ପାଖରେ ବି ଆମେ ଆସି ପିପିଲି ପହଞ୍ଚିଲେଣି।
ତାକୁ ଟିକେ ଖୁସି କରିବି ନା, ସରପ୍ରାଇଜ ଦେବି। ତା ମନଟା ଦୁଃଖ ଅଛି ତ, ତାକୁ ଟିକେ ମୁଁ ସରପ୍ରାଇଜ ଦେବି।
ଏଇଟା ତାଙ୍କ ଗୀତଟା। ଓ ମାଇ ଗଡ୍!
Sweet, sweet smile, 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 and crazy, crazy style, style, style. Sweet, sweet smile and crazy, crazy style. ତୋ ପ୍ରେମରେ ମୁଁ ପଡ଼ିଲି, ଜାନ ବି ଦେଇଦେଲି, ଜାଣିଗଲା ସାରା ଜମାନା। ଦିୱାନା ଦିୱାନା, ମୁଁ ତୋର ଦିୱାନା।
ଆରେ, ମୁଁ ପା ବସିଛି, ମୋ ମୁହଁଟା ଅନ। ନା, ସେ ଭିଡିଓରେ ମୁଁ ଅଛି ନା।
ତୁ କଣ ଏକା ଅଛି?
ଏହା ପରେ ମୁଁ ଆସିଲି। ଏଇ କିଏ ମୁଁ? ବାহ, ଆଉ ସେ
ଗଲା।
ତ ଦେଖିଲେ ଏ ତାର ତପସ୍ୟା କରୁଛି ବସିକି।
ତପସ୍ୟା କରୁଛି ପଛରେ ବସିକି।
ତମ ଗାଁରେ ଏମିତି ବସିକି ତପସ୍ୟା କରନ୍ତି?
କେମିତି ବସୁଛୁ? ଗୋଟେ ଗୋଡ଼ ଉପରେ ଆଉ ଗୋଟେ ଗୋଡ଼ ତଳେ, ଟୋଟାଲ ବାବାଜୀ ହେଇଯାଇଛି ଇଏ। ତ ଏଇ ଗୀତଟା ଶୁଣିଲେ, ଏଇଟା ହେଲା ତାଙ୍କର ଡ୍ୟାନ୍ସ ନମ୍ବର ଗୀତଟା। ଏ ଗୀତର I think video ବି ଆସୁଛି ନା? ତ ଏଇ ଗୀତର ଆଲବମ୍ ବି ଆସୁଛି। ଏଇଟା ତାଙ୍କ ଲାଇଫର ଫାଷ୍ଟ ଗୀତ, ଫାଷ୍ଟ ନା ସେକେଣ୍ଡ ଗୀତ?
ସେକେଣ୍ଡ।
ଏଇଟା ତାଙ୍କ ଲାଇଫର ସେକେଣ୍ଡ ଗୀତ, 2018ର।
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା। ହାୟ ମୋର ମେହବୁବା, ଯେବେଠାରୁ ଦିଲ
ତ ଏ ସିଙ୍ଗର
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାବା ମୋ ହବ ଶ୍ୱଶୁର, ଦେଖିବ ଜମାନା।
ତ ଏଇ କିଛି ତାଙ୍କର ଦୁଇଟା ଗୀତ ଥିଲା, ଆହୁରି ବହୁତ ସାରା ଗୀତ ଅଛି। ୟୁଟ୍ୟୁବରେ ସର୍ଚ୍ଚ ବି କରିଦେବେ ଆଉ ସିଙ୍ଗର ଆଶୁତୋଷ ବେହେରା, ତାଙ୍କର ପୁରା ଭିଡ଼ିଓର ପୁରା ଲିଷ୍ଟ ଗୋଟେ ପଳେଇ ଆସିବ।
ବାପ।
ଭଲ ଭଲ ପୁରା ଗୀତ ଗାଇଛନ୍ତି। ଗୋଟେ LT ଲୁବୁନ ଟୁବୁନ ପ୍ରଡକ୍ସନରେ ତାଙ୍କର ଗୋଟେ ଗୀତ, ଆଉ ଗୋଟେ ଅରମାନ ମ୍ୟୁଜିକ୍ରେ ଅଛି। ତ ଆଉ ଗୋଟେ କ'ଣ ଇ ନ୍ୟୁଜ୍,
କୁହନ୍ତୁ।
ଆଉ ଗୋଟେ ଇ ନ୍ୟୁଜ୍ରେ ତାଙ୍କର ଗୀତ ଅଛି। ତ ବହୁତ ସାରା ଗୀତ ତାଙ୍କର ଏମିତି ଅଛି। ଏଇଟା ଆଉ ଗୋଟେ ଥାର୍ଡ଼ ନମ୍ବର ଗୀତ ତାଙ୍କର, ଆଖି ଖୋଲିରେ ଆଖି ବୁଜିଲେ।
ସାଉଣ୍ଡ। ସାଉଣ୍ଡ।
ତ ଏଇଟା ହେଲା ଥାର୍ଡ଼ ନମ୍ବର, ଫୋର୍ଥ ନମ୍ବର ସଙ୍ଗ। ଏଠି କଣଟେ ହେଇଛି ରେ?
ଗାଡ଼ି ଫାଡ଼ି।
ଆରେ, ଏଇଠିକି ଆମେ ଆସନ୍ତି ଚା ଫା ପିଇବା ପାଇଁ ନା।
ରାଇଟ୍।
ଯେବେ ଦେଖା ହେଲା, ମୋ ଛାତିରେ ଲଭ୍ ଟ୍ୟୁନ୍ ବାଜିଲା।
ଦିବାନା ମୁଁ।
ଦିବାନା, ତତେ ପାଇ ମୋ ମନ ହସିଲା।
ଗାଉନ ଗୀତଟା।
ନୀଳ ନୀଳ
ଆରେ, ଲିରିକ୍ସଟା ଗାଅ।
ଭୁଲି
ଏ।
ଓଦା ମନ ଚୋରାଏ ମନ, ସେ ସପନେ ଅଛୁ ତୁ। ଆଖି ଖୋଲିଲେ, ଆଖି ବୁଜିଲେ, ଦିଶୁ ମତେ ଖାଲି ତୁ ହିଁ ତୁ।
ଆଖି ଖୋଲିଲେ, ଆଖି ବୁଜିଲେ, ଦିଶୁ ମତେ ଖାଲି ତୁ ହିଁ ତୁ।
ତ ଏମିତି ବହୁତ ସାରା ସଙ୍ଗ ଅଛି ତାଙ୍କର, ଆପଣ ଯାଇକି ଦେଖିବେ ଯେମିତି ହେଲେ ବି।
ଆଖି
ଏଇଟା ଅସୀମା ପଣ୍ଡା ସହ ସେ ଗାଇଛନ୍ତି।
ଦିଶୁ ମତେ ଖାଲି ତୁ ହିଁ ତୁ।
ଆଖି ଖୋଲିଲେ, ଆଖି ବୁଜିଲେ, ଦିଶୁ ମତେ ଖାଲି ତୁ ହିଁ ତୁ।
ଜଣିଏ ମାତ୍ର ଏମିତି ସିଙ୍ଗର ଯିଏକି କିଛି ଜାଣିନି ଗୀତ ବିଷୟରେ।
ସେ କିଛି ନ ଜାଣିକି ଆଜି ଏଇ ଜାଗାରେ ଅଛନ୍ତି।
ଆଉ ମୁଁ ମତେ
ସବୁ କିଛି ଜାଣିକି ଆଜି କୋଉ ଜାଗାରେ
ମୁଁ ସବୁ କିଛି ଜାଣିକି ମୁଁ କିଛି
ମତେ ଆକ୍ଚୁଆଲି ସବୁଠୁ ବଡ଼ ସତ କଥା ଯେ ମୁଁ ଆଜି ଯଦି ଏ ଜାଗାରେ ଅଛି, ମୁଁ ମୋ ଗାର୍ଲଫ୍ରେଣ୍ଡ ପାଇଁ। ମୋ ଗାର୍ଲଫ୍ରେଣ୍ଡ ମୋତେ ବହୁତ ହି ମାନେ ଶିଖେଇଛି ବହୁତ ସାରା ଜିନିଷ। ସେ ବହୁତ ନଲେଜେବଲ୍ ଏଇ ମ୍ୟୁଜିକ୍ ବାବଦରେ। ସେ ସବୁବେଳେ କହେ ମୋତେ ସବୁବେଳେ କି ତୁମେ ଗୀତ କର, ନାଚ, ଇଏ କର, ସେ କର। ସେ ମୋତେ ଇଣ୍ଟରେଷ୍ଟ ଦେଇଛି ବୋଲି ଆଜି ମୁଁ ଏ ଜାଗାରେ ଅଛି। ତାକୁ ମୁଁ ସ୍ନେହରେ ଗୁଗି ବୋଲି ଡାକେ। ବହୁତ ହି ବଢ଼ିଆ ପିଲା। ମୋତେ ସେ ସେତିକି ସପୋର୍ଟ କରିଛି।
ନାଁଟା ରିଭିଲ୍ ହବନି।
ଆଉ ମୁଁ ଯଦି ଆଜି ଏ ଜାଗାରେ ଅଛି, ଭଞ୍ଜ ପାଇଁ ମୁଁ ଶୋଇଥିଲି, ମତେ ଡାକିକି ନେଇକି ଆସିଛି। ଏଇଟା କୋଉ ଜାଗା?
ମୋ ପାଇଁ ସମସ୍ତେ ଉଠିଛନ୍ତି, କେବଳ ମୁଁ ହିଁ ଉଠି ପାଇଲିନି, ଆଉ ସମସ୍ତେ ଉଠେଇ ଦେଇଛି।
ଆମେ ପୁରୀ ବାଟରେ ଅଛୁ। ଏଇ ଜାଗାରେ ଆଜି ଆମେ ତା ପାଇଁ ପହଞ୍ଚି ପାରୁଛୁ। ସେ ଗାଡ଼ି ଚଲାଉଛି ଯେହେତୁ ଆମ ଡ୍ରାଇଭର।
ଆମେ ବି ଆଜି ପୁରୀ ଏଥିପାଇଁ ବି ଆସିଛୁ, ମାନେ ସିଏ ମୋ ହିରୋଇନ୍ ଯେ ଜାଣିନି ଏବେ ଯାଏଁ, ସରପ୍ରାଇଜ ତାକୁ
ତ ପୁରୀ ଆସିବାର ରିଜନ୍ ହେଲା ଟିକେ ପ୍ରୋବ୍ଲେମ୍ ଟିକେ, ତାପରେ ମନ ଟିକେ ଭଲ ଲାଗିଲାନି। ଆଜି ହଠାତ୍ ସମସ୍ତେ ପ୍ଲାନ୍ କଲୁ ଯେ ଚାଲ ଆଜି ପୁରୀ ଯିବା, ଟିକେ ଜଗନ୍ନାଥ ଟିକେ ଦର୍ଶନ କରିକି ଆସିବ, ସି ବିଚ୍ରେ ଟିକେ ଗାଧୁଆ ଗାଧି କରିକି ଆଉ।
ସକାଳେ
ଆମେ ସନ୍ଧ୍ୟା 6ଟା ବେଳେ ସି ବିଚ୍ରେ ଗାଧେଇବୁ, ୟାର ଲେଜେଣ୍ଡ।
ସକାଳେ କହୁଥିଲା ରାମଚଣ୍ଡୀ ଯିବା।
ରାମଚଣ୍ଡୀ ଦେଖିବା, ଆଉ ଯଦି ଟାଇମ୍ ମିଳିଲା ଦେନ୍ ଡେଫିନେଟଲି ଯିବା।
ଆରେ ବାବା, ମୁଁ ସେ ଗାଡ଼ିଟା ଫଡ଼ିଆ ଉଠେଇ ଦେଇଛି।
ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା। ତାଙ୍କର ଆଉ ଗୋଟେ ସ୍ୟାଡ୍ ସଙ୍ଗ ଶୁଣି ଶୁଣି ଯିବା। ବଜାଅ ତମର ଗୋଟେ ସ୍ୟାଡ୍ ସଙ୍ଗ, ଷ୍ଟାର୍ଟିଂରୁ ବଜାଅ।
କପିରାଇଟ୍ ଲାଗିବ।
ନା।
ତୋ ହୃଦୟ ମତେ ବୁଝିଲୁ ନାହିଁ, ଯା ମିଛେଇ ତୋ ହୃଦୟ।
କିଛି ପଡ଼ିବ।
ଏ ସଙ୍ଗଟା ଅରମାନ ମ୍ୟୁଜିକରେ ଆସିଛି, ସମସ୍ତେ ଯାଇକି ଚେକ୍ କରିଥିବେ, ବହୁତ ଜଣ ଶୁଣି ବି ଥିବେ।
ତତେ ଭଲ ପାଇ, ତତେ ମନ
ୟାର ବି ଭିଡ଼ିଓ ବହୁତ ଜଲ୍ଦି ଆସିବ।
ତତେ ଭଲ ପାଇ, ତତେ ମନ ଦେଇ, ଆଖିରୁ ମୋ ଝରେ ଲୁହର ନଈ। ଯା ମିଛେଇ ତୋ ହୃଦୟ ନାହିଁ, ତୁ ପଥର, ମତେ ବୁଝିଲୁ ନାହିଁ ଯା।
ତ ଚାଲନ୍ତୁ ଏବେ ଡେରି ନ କରିକି ଜଲ୍ଦି ଯିବା। ଅଲରେଡ଼ି ଏଠି 2ଟା 50 ହେଇଗଲାଣି। ଆହୁରି ଏଇନା ଅଧଘଣ୍ଟା ଲାଗିବ ପୁରୀରେ ପହଞ୍ଚୁ ପହଞ୍ଚୁ। ଟିକେ ସ୍ୟାଡ୍ ସଙ୍ଗ ଶୁଣି ଶୁଣି ଯିବା।
ମୁଁ ଭାବିଥିଲି ତୋ ପ୍ରେମ ମନ୍ଦିର, ସେ ମନ୍ଦିରକୁ
ବ୍ରେକଅପ୍ ହେଇନି। ଆପଣମାନେ ଭାବିବେ ସମସ୍ତେ ମୋତେ ବ୍ରେକଅପ୍ ହେଇଛି, ସେଥିପାଇଁ ସ୍ୟାଡ୍ ସଙ୍ଗ ଶୁଣି ଶୁଣି ଯାଉଛନ୍ତି। ତ ଏ ସଙ୍ଗଟା ଇଏ ହିଁ ଗାଇଛନ୍ତି।
ତତେ ଭଲ ପାଇ ଗଲି ଭୁଲ ହେଇ, ଆଖିରୁ ମୋ ଝରେ ଲୁହର ନଈ।
ଯା ମିଛେଇ ତୋ ହୃଦୟ ନାହିଁ, ତୁ ପଥର
ମତେ ବୁଝିଲୁ ନାହିଁ। ଯା ମିଛେଇ ତୋ ହୃଦୟ ନାହିଁ।
ଅଲମୋଷ୍ଟ ସାକ୍ଷୀ ଗୋପାଳ ହେଇଗଲେ। ଦେଖିପାରୁଥିବେ ବୋର୍ଡଟା ସାକ୍ଷୀ ଗୋପାଳ। ତ ଆଉ କେତେ, ଆଉ 15-20 ମିନିଟର ରାସ୍ତା। ତ ଏବେ ବାଟ ମଙ୍ଗଳାରୁ ଦର୍ଶନ କରିକି ମାଆଙ୍କୁ ଏବେ ଫେରିଲୁ। ଏବେ ଟୁୱାର୍ଡ଼ସ୍ ଏବେ ପୁରୀ। ତ ଏବେ ସିଧା ଡାଇରେକ୍ଟ ଯାଇକି ପୁରୀରେ ଆମେ ପହଞ୍ଚିବା। ପାର୍କିଂରେ ଗାଡ଼ି ରଖିକି ଦେନ୍ ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ତ ମୋବାଇଲ ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି।
କ୍ୟାମେରାଟା ମାନେ ପୁରୀ ଦଉଛି ହେଠି। ତା ଜୋକେ ପାର୍ଟ ଗୋଟେ ଓମ୍ ଗୋଟେ ବଢିଆ ଆବାଜଟା କଲେ।
ତ ଏବେ 18 ନଳା, ଏବେ ଏଇଟା 18?
16 ନଳା।
16, ଆଚ୍ଛା। ଆଗରୁ 18 ଥିଲା, ଏବେ 2ଟା ବନ୍ଦ ହେଇଯାଇଛି। ସେଟା ଇଏ ବନ୍ଦ କରିଛନ୍ତି।
ଯେତେଟା ନଳା ହଉ, ତୁ ତ ଗୋଟେ ଚିନ୍ତା କର।
ଟିକେ ନେଗେଟିଭ ଭଏସ।
ପରମାନେଣ୍ଟ ହେଇଛି ତ।
ଟିକେ ଟିକେ ନେଗେଟିଭ ଭଏସ ଗୁଡ଼ା ଆସୁଛି ନା।
ହଁ। ସେ ଆକ୍ଚୁଆଲି ଏଠି ଆମର ସବୁ ଅଙ୍କଲ ଆଣ୍ଟି ସବୁ ପାଖାପାଖି ଲୋକଗୁଡ଼ା ସବୁ ଫଟୋଗ୍ରାଫର, ତ ନେଗେଟିଭ ଚାଲିଲା।
ଆରେ ଦେଖ, ପଜିଟିଭ ନେଗେଟିଭ ପାଖାପାଖି ରହିଲେ ଯାଇକି ସନ୍ତୁଳନଟା ବନିକି ରହିବ।
ଆଉ
ଆଚ୍ଛା, ତ ତୁ କରେ, ମୁଁ ଯୋଗଦାନ ଦେବି ଆଉ।
ଆମେ ପା ଇଞ୍ଜିନିୟର, ଆମକୁ ସେଇଆ ଶିଖାଉଛନ୍ତି। ତୁମ ବାଟ।
କହିଲୁ।
ବାସ୍, ମୁଁ ବାଳ କହିଥିଲି, ତୁ ବେଶୀ କହି।
ସବୁଥିରେ ଇଏ ଥିଲେ, ଏ ଲୋକଟା ଥିଲେ ସବୁ ଡିଷ୍ଟର୍ବାନ୍ସଟା କମ୍ପଲସରି ହବ। ଆଉ ଯେତେବେଳେ ଇଏ ନଥିବ, ପୁରା ଶାନ୍ତ ଶିଷ୍ଟରେ ସମସ୍ତେ ଥିବେ। ତ ମୁଁ ଗୋଟେ କଳା ଘସ।
ଆମେ କଳା ଗୁଡା କଳା ଆସିବନି ତୋ ଭଳିଆ।
ସିରିଆରେ ରହିଥିଲୁ, ତତେ ସିନା ଜନ୍ମ କରିକି କ୍ଷୀରରେ ଗାଧେଇକି ଏସିରେ
ମୁଁ ତ ଲହୁଣୀରେ ଗାଧେଇଛି।
ହଁ।
ସେଇ ପା, କ୍ଷୀର ଲହୁଣୀରେ ଗାଧେଇକି ଏସିରେ ଶୁଆଇ ଦେଇଥିଲେ, ଆମକୁ ସୋରିଷ ତେଲ ଲଗେଇକି ଖରାରେ ଛାଡ଼ିଦେଲେ।
ଲଉଣୀରେ ଗାଧେଇକି ଆଉ କୋଉଥିରେ ଗାଧେଇ, ଛୋଟ ପିଲା ତ ବୁଝେଇ ଦେଇଥିବେ, ଆଉ କଣ ଗାଧେଇ ଦେଇକି ଆଉ କୋଉଥିରେ ବୁଝେଇ ଦେଇଥିବେ। ହେଲା।
ହେଲା, ଦେଖିପାରୁଥିବେ।
ଏଇଟା ଜୋକେ ପାର୍ଟ।
ଜୋକେ ପାଟ।
18 ନଳା।
ପୁରୀରେ ତିନି ଯୁବକ ଗାଧେଇ।
ପୁରୀ ଆସୁଥିଲେ ତିନି ଯୁବକ।
ତା ଭିତରୁ ଜଣେ ସିଙ୍ଗର।
ଭିଡିଓ ବନଉ ବନଉ। ହଁ।
ଆଉ ଦିଟା କେହି ବାଳକୁ ଚିହ୍ନିନାହାନ୍ତି।
ଆଉ ଜଣେ ଆଉ ଜଣ ଆଉ ଦି ଜଣଙ୍କୁ ଚିହ୍ନିନାହାନ୍ତି ନୁହଁ, ଜଣକୁ ଚିହ୍ନିଛନ୍ତି।
କେହି ବାଳକୁ
ଜଣେ ଜଣେ ଜୋଇଁ ପୁଅ, ଆଉ ଜଣେ ଆଉ ଜଣେ ବର୍ଦରାରେ ଆସିଛି।
ଭଞ୍ଜର।
ମୁଁ ବର୍ଦରା।
ଦେଖ ଦେଖ ଦେଖ, ସେ ନଣନ୍ଦ ପୁଟିରେ ନବ ବୋଲି କାର ଧରିକି ଆଇଲାଣି ଗାଡି ମଝି।
କେଡେ ଗୋରା ସ୍ତ୍ରୀ ଲୋକଟା କିରେ?
ସେ ଆଇଥିବା।
ୟୁଏସଏ ଫେରନ୍ତା କି?
You don't cross your limit.
ମୁଁ ତ ମୋ ଲିମିଟ କ୍ରସ୍ କରେ ବୋଲି ତ ଆଜି ଏଠି।
ତ ନିଏ ସେ ଭିଡିଓ ତ ନ ପଡିଲା ଭଳିଆ ତ ଲାଗୁଛି। କଣଟେ ପଶି
ଆରେ, ଭାଇବ୍ରେଟରଟା ତୁ ଚିପି ଦେଲୁ କି?
ଏମଏଲଏ ଯାଉଛି।
ଏମଏଲଏ ନୁହଁ ଆବେ, ବୈଜୟନ୍ତ ପଣ୍ଡା ନା କି ଯାଉଛି?
ବୈଜୟନ୍ତ ପଣ୍ଡା।
ହଁ, ଲାଗୁଛି।
ଏତେ ସିକ୍ୟୁରିଟି ଆସୁଛି।
କଣ ଏଇଟା କଣ ଦିଟା ତିନିଟା ଗାଡି ସିକ୍ୟୁରିଟି।
ଆଉ
ଏଇଥିରେ ପେଲି ଦେଇକି ପଳେଇବ।
ତ ଏବେ ଆମେ ପାର୍କିଂକୁ ଯାଉଛେ। ପାର୍କିଂ ଜାମ୍ରେ ଫସିଗଲେ। ପାର୍କିଂରେ ତ ସବୁବେଳେ ଜାମ୍ ଥାଏ ଆଉ।
ଏ ତୁ ରଖ।
ତ ହୋପ୍ ସୋ ଫାଇନାଲି ଏବେ ଆମେ ପାର୍କିଂରେ ପହଞ୍ଚି ଯାଇଛୁ। ପାର୍କିଂରେ ଗାଡ଼ି ଏବେ ପାର୍କ ଏବେ ପୁରା ଲଗେଇ ଦେଇକି ଯିବା ଏବେ ମନ୍ଦିର। ଚାଲନ୍ତୁ ଯିବା, ଆଉ ଡେରି ନ କରିକି। ଅଲରେଡ଼ି ଏଠି 3:30 ହେଇଗଲାଣି। ଜଲ୍ଦି ଯାଇକି ଅବଢ଼ା ଟିକେ ଖାଇକି ଆସିବା। ଫାଇନାଲି ଏବେ ଆମେ ପୁରୀରେ ପହଞ୍ଚିଗଲୁ, ସେଇ ଜଗତର ନାଥ ଜଗନ୍ନାଥ। ତ ଦେଖିପାରୁଥିବେ, ମାସ୍କ ଫାସ୍କ ପୁରା ପିନ୍ଧିକି, ମାସ୍କଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନ୍ଦିର ଭିତରେ।
ଆରେ, ଇଏ ଏମିତି ଗୋଟେ ସରପ୍ରାଇଜ ଆଖିଟା କରିଦେଲା, ଆଖି ବଡ଼ ବଡ଼ କରିକି।
ତ ଖରାରେ ମୋତେ କିଛି ଦେଖାଯାଉନି, ଏତେ ଖରା କ'ଣ?
ଦେଖାବା ଦରକାର ନାହିଁ, ତୁ ଜୋଇଁ ପୁଅ ତ ସବୁ ତ ଦେଖିପାରିବୁ।
ଏତେ ଖରା, ମାଇ ଗଡ୍। ତ ଏଇଠି ଦେଖିପାରୁଥିବେ, ମନ୍ଦିରଟା ଦେଖାଯାଉଛି ତ? ମୋତେ ତ କିଛି ଦେଖାଯାଉନି। ଆପଣମାନେ ଯଦି ଦେଖିପାରୁଥିବେ ଦେନ୍ ଭଲ କଥା। ବହୁତ ଖରା। ଧଳା ସାର୍ଟଟା ପିନ୍ଧିଛି ବୋଲି ଆଜି ଟିକେ ବଞ୍ଚି ଯାଇଛି, ନହେଲେ ଏତେ ଝାଳ ବାହାରିଥାନ୍ତା।
ଦେଖିପାରୁଥିବେ, ଏବେ ଆମେ ଜଗନ୍ନାଥ ମନ୍ଦିର ଏଠି ଏବେ ଆମେ ଅଛୁ। ପୁରା ଏଠି ମନ୍ଦିରଟା ଦେଖୁଥିବେ, ଉପରେ ପୁରା ପତାକାଟା ପୁରା ଉଡ଼ୁଛି। ଖରାରେ ମୋତେ କିଛି ଦେଖାଯାଉନି, କେଉଁ ରେଟ୍ରେ ଖରା ହେଉଛି। କେତେ ଲୋକ ଦେଖନ୍ତୁ, ମାନେ ଏତେ ଜାମ୍। I think ଆଜି ସଟରଡେ କି ସଣ୍ଡେ କ'ଣ ଆଜି ମୁଁ ବି ଜାଣିନି, ଏତେ ଜାମ୍ ଲୋକଙ୍କ। ତ ପଛରେ ଦେଖିପାରୁଥିବେ କେତେ ଲୋକ ମନ୍ଦିରରେ, ଆଜି ବହୁତ ଭିଡ଼, ମାନେ ଭିତରକୁ ଯିବାଟା ବି ଇମ୍ପସିବୁଲ୍। ପାଖାପାଖି 4ଟା ହେଇଗଲାଣି, ଏତେ ଜାମ୍, ସନ୍ଧ୍ୟା ହେଇଯିବ ମାନେ ଏଠୁ ଯାଉ ଯାଉ। ମାନେ କେମିତି କ'ଣ ଗୋଟେ ସେଟିଂ କରି ଭିତରକୁ ଯିବା ପାଇଁ ପଡ଼ିବ, ଦର୍ଶନଟା କରିବା ପାଇଁ ପଡ଼ିବ ଯେମିତି ହେଲେ ବି, କାହିଁକିନା ଦର୍ଶନ କରିବା ପାଇଁ ଆମେ ଆସିଛୁ। କ'ଣ ଗୋଟେ ସେଟିଂ କରିକି ଯେମିତି ହେଲେ ଆମକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା, ଡେରି ନକରି। ମୋବାଇଲ ଫୋବାଇଲ ସବୁ ଡିପୋଜିଟ୍ ହେବ, ଡିପୋଜିଟ୍ କଲା ପରେ ଯାଇକି ଯିବା ଭିତରକୁ। ଚାଲନ୍ତୁ, ବ୍ଲଗ୍ଟା ଆସିଲା ପରେ ମନ୍ଦିର ଦେଖା କରିବା। ତ ଏବେ ମନ୍ଦିର ଦର୍ଶନ ଆମର ସବୁ ସରିଯାଇଛି। ତାପରେ ଏବେ ଇଏ ମନ୍ଦିର ଭିତରୁ ଯାଇନଥିଲା, ତ ଇଏ ଏବେ ଏଠି ମୁଣ୍ଡିଆ ମାରିଦେଉଛୁ। ତାପରେ ଆମର ଅବଢ଼ା ବି ଏବେ ଆସିଯାଇଛି। ଏବେ ଅବଢ଼ା ନେଇକି
ଅବଢ଼ା କିଏ ଖାଇବ?
ଯିବା ସି ବିଚ୍। ଅବସ୍ଥା ପୁରା
ମୁଁ ଯଦି ମରିବି ଆରେ।
ଯାଇଛି ପୁରା। ତ ଏବେ ଆମେ ଯିବା ଗାଡ଼ି ପାଖକୁ, ଗାଡ଼ିରେ ଯାଇ ଟିକେ ବସି ପଡ଼ିବା। ବହୁତ ଗୋଡ଼ ହାତ ଆଜି ବହୁତ ଜାମ୍ ଥିଲା। I think ଆଜି କିଛି ଅଛି ବୋଧେ, କିଛି ପର୍ବ ଆଜି ଅଛି, ଯେଉଁଥିପାଇଁ ଏତେ ଜାମ୍ ହେଇଥିଲା। କାରଣ ଆମେ ପୁରା ସର୍ଟକଟ୍ ମାରି ମାରି ଭିତରେ ପୁରା ଗେଞ୍ଜି ଗେଞ୍ଜି ଆମେ ଯାଇଛୁ। ସେମିତି ନାହିଁ ଯେ ଆମେ ଲାଇନ୍ ଠିଆ ହେଇକି। ଫାଷ୍ଟ ମେନ୍ ଗେଟ୍ ଏଣ୍ଟ୍ରିରେ ଲାଇନ୍ ମିଳିଲାନି। ମୁଁ ଆପଣଙ୍କ ଗାଡ଼ିକୁ ଯାଇକି କହୁଛି, ମୁଁ ପୁରା ଧଇଁ ସଇଁ ହେଇଗଲିଣି। ଗାଡ଼ିକୁ ଯାଇକି ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଉଛି। ତ ଫାଇନାଲି ଏବେ ଆମେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ଅଲମୋଷ୍ଟ ଏବେ 6ଟା ହେଇଗଲାଣି। ବିଚ୍ ମାନେ ଗୋଲ୍ଡେନ୍ ବିଚ୍ ଏବେ ଆମେ ଆସିଛୁ। ଏବେ ପାର୍କିଂରେ ଗାଡ଼ିଟାକୁ ରଖିଦେଇକି ଏବେ ଯିବା ଆମେ ଗୋଲ୍ଡେନ୍ ବିଚ୍। ଚାଲ ଯିବା।
ଗାଡ଼ିରେ ମାସ।
ହଁ।
ମାଡ଼ ଖାଇଯାଇଛି। ବ୍ଲକ୍ କରିଛି।
No. हाँ, वो इधर हो सकती है।
କଣ, ସବୁ ତ ସମାନ।
ଏଇଟା ହେଲା ଟିକେ ସଫା ସୁତୁରା, ଚିକଣ ଜାଗାଟା ଏଇଠି।
କି ଜାଗା?
ଚିକଣ ଜାଗାଟା ଏଇଠି, ବେଶୀ ମାନେ ନଏଜ୍ ପଲ୍ୟୁସନ୍ ନାହିଁ।
ରାତି କେତେଟା ଯାକେ ଏଠି ଖୋଲା ରହୁଛି?
9ଟା।
ତାପରେ ବନ୍ଦ?
ହୁଁ। ନଏଜ୍ ପଲ୍ୟୁସନ୍ କିଛି ନାହିଁ।
ଖୋଲା?
ସେଟା ରାତି ସାରା।
ଖୋଲାଟା ସେଟା କୋଉ ପାଖରେ ଅଛି?
ସେପଟ। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା, ମାନେ ଲୋକ ପୁରା ଶାନ୍ତିରେ ଏଇଠି ବସିଛନ୍ତି, କେହି ଡିଷ୍ଟର୍ବ କରିବାକୁ ନାହିଁ। ବଢ଼ିଆ ଲାଗୁଛି ପୁରା। ଏଇଟା ଗୋଲ୍ଡେନ୍ ବିଚ୍।
ଆସୁ ଭାଇ, ବିୟରଟା ମ୍ୟାଣ୍ଡେଟୋରି।
ତ ରାଇଟ୍ ନାଉ ଏବେ ଆମେ ଗୋଲ୍ଡେନ୍ ବିଚ୍ରେ ଅଛୁ, ପୁରା ବସିଛୁ। ଦେଖିପାରୁଥିବେ ପୁରା ନଏଜ୍ ପଲ୍ୟୁସନ୍ କିଛି ନାହିଁ, ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ପୁରା ସାଇଲେଣ୍ଟରେ ସମସ୍ତେ ଟିକେ ଶାନ୍ତିରେ ବସିଛନ୍ତି ଆକାଶ ତଳେ। ପୁଣି ବିଚ୍ର ପୁରା ଫିଲ୍ଟା ବଢ଼ିଆ ଲାଗୁଛି ଆଉ ଅସମ ଲାଗୁଛି, ଶାନ୍ତି ଲାଗୁଛି। ବହୁତ ଦିନ ପରେ ଟିକେ ଶାନ୍ତିରେ ଟିକେ ବସିଛି। ମାନେ ଡିଫରେନ୍ସ ଏଟା କି ଗୋଲ୍ଡେନ୍ ବିଚ୍ରେ କ'ଣ ନା ତୁମକୁ ଆସିବାର ଟିକେଟ୍ ଲାଗୁଛି, ଆଉ ଟିକେଟ୍ ଏଥିପାଇଁ ଲାଗୁଛି, ଏଇଟା ପୁରା ସଫାସୁତୁରା ହେଇକି ରହୁଛି। ତାଙ୍କର ଯେଉଁମାନେ ସବୁ ଏଠାକାର ଯେଉଁ ସବୁ କର୍ମଚାରୀ, ସେମାନେ ସବୁ ଏଇଟା ପୁରା ସଫାସୁତୁରା କରି ରଖୁଛନ୍ତି। ତ ପବ୍ଲିକ୍ ବିଚ୍ରେ ନା
ଟେକ୍ନିକ୍।
ଆରେ କି ସମୁଦ୍ରରେ କେହି ଗାଧେଇବନି। ତ ଏଠାକାର ଭିୟୁଟା ଦେଖୁଥିବେ କେମିତି, କେତେ ପୁରା ଲାଇଟ୍ ଫାଇଟ୍ ହେଇକି କେତେ ସୁନ୍ଦର ଲାଗୁଛି। ତ ଆମର ତ ଫାଇନାଲି ବୁଲାବୁଲି ତ ସବୁ ସରିଗଲାଣି, ଏବେ ଆମେ ରିଟର୍ନ କରୁଛୁ ଭୁବନେଶ୍ୱର। ପିଲାଟା ସବୁ ଏଠି ଖେଳୁଛନ୍ତି କେତେ ସୁନ୍ଦରରେ, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, ବ୍ୟୁଟିଫୁଲ୍ ପୁରା ଲାଗୁଛି।
ହିନ୍ଦୀ ନା ଓଡ଼ିଆ? ହଁ, ତେଲୁଗୁ।
ଏଇ କେକେଡ଼ା କେକେଡ଼ା ନା, ସିଏ ତେଲୁଗୁ ନା। ଏನ್ನ କେକେଡ଼ା ಅಂಡ್ರ ಕಟ್ರ ಪಟ್ರ ಪಟ ପଟ என்ன?
ତ ଫାଇନାଲି ଏବେ ଆମେ ଏକ୍ଜିଟ୍ ହେଉଛେ ଗୋଲ୍ଡେନ୍ ବିଚ୍ରୁ।
ତା ମନ ଯୋଉକେ ପାଠ।
ଆମର ଦଣ୍ଡା ଉଠିଗଲା ଏବେ, ଟୋଲଗେଟ୍ର ଦଣ୍ଡା ଉଠିଗଲା।
କହିବୁ ନା ଟୋଲଗେଟ୍, ତାଙ୍କ ଦଣ୍ଡା ଉଠିଗଲା। ଆଉ ଓମ୍, ମୁଁ କଣ ଖାଇବି?
କଣ ଖାଇବ? ଚିକେନ ମଟନ କଣ ଖାଇବ?
ଶନିବାରଟା ବା ଆଜି କିଛି ଖିଆ ହେଇପାରିବ।
ସେଇ ବା ଶନିବାରଟା, ପୁଣି ମନ୍ଦିର ଯାଇଥିଲେ ନା। ହଁ।
ତୁ ସ୍ନାପ୍ ଫ୍ନାପ୍ ବନେଇଥିଲୁ?
ନା।
ମୁଁ ଶନିବାରଟା ବି କିଛି କରିପାରିନି, ମୁଁ ବି ମାନେ ଇଏ କରିଛି।
ଶନିବାର ତ ମୁଁ ବି ଆଜି ଖାଇବିନି, ଯେହେତୁ ମନ୍ଦିର ଯାଇଥିଲେ, ଦର୍ଶନ ବି କରିଛେ।
ତାର ପାଟିଟା ପୁରା ଇଏ ଲାଗିଲାଣି ଗୋଟେ।
ଆଇଁଷ ବୋଲରେ।
ମାନେ ଇଚ୍ଛା ହଉଛି କିଛି ଗୋଟେ, ମାନେ ରବିବାର ଭାବିକି କିଛି ଗୋଟେ ଖାଇଦବା ପାଇଁ, ଦି ଗୋଡ଼ିଆ ହଉ, ଚାରି ଗୋଡ଼ିଆ ହଉ, ବିନା ଗୋଡ଼ିଆ ହଉ, କିନ୍ତୁ ଶୁକ୍ରବାର ଆଉ ଶନିବାର।
ଆଜି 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 ଗୋଟେ ୱିକେଣ୍ଡ ଭଳିଆ ଲାଗୁଛି ଆକ୍ଚୁଆଲି।
କିନ୍ତୁ ଆଜି ମୁଁ କିଛି ଖାଇପାରିବିନି। ଆଜି ଆକ୍ଚୁଆଲି ସବୁଠୁ ବଡ଼ ସତ କଥା ଯେ ମାନେ ଶନିବାର ପାଳୁଛି, ଶୁକ୍ରବାର ଭଗବାନଙ୍କୁ ପାଳୁଛି, ଶନିବାର ମୋ ଉଡବି ପାଇଁ ମାନୁଛି, ମୁଁ ତା ପାଇଁ ଓଷା କରୁଛି। ଭଳିଆ ଭଳିଆ ଲାଗୁଛି, କିଛି ଖାଇପାରୁନି। ଇଚ୍ଛା ହଉଛି ଏମିତି କିଛି ଗୋଟେ ଡିଶଟା କିଛି ମତେ ଗୋଟେ କିଛି ଗୋଟେ ଡିଲିସିୟସ୍ ଖାଇବା।
ଉରୁବି ପାଇଁ ମାନୁଛ। ଡେଲିସିୟସ୍, ଜଙ୍ଗଲ ଭ୍ୟୁରେ ବ୍ୟାମ୍ବୋ ଚିକେନ।
ନା, ଗୋଟେ ମତେ ଇଚ୍ଛା ହଉଛି ଟିକେ ଖଟାଳିଆ ଟାଇପର କିଛି ଗୋଟେ ଖାଇବା ପାଇଁ।
ଗୁପଚୁପ, ଗୁପଚୁପ।
ଗୁପଚୁପ ନହେଲେ ଦହି ବାଇଗଣ ଟାଇପର ଜିନିଷ।
ଦହି ଗୁପଚୁପ ଖାଅ। ଦହି ବାଇଗଣ ନାଇଁ, ଦହି ଗୁପଚୁପ ଖାଅ।
ଦହି ଗୁପଚୁପ, ରାଇଟ୍। ମିଠା ବି ଲାଗିବ ଟିକେ।
ଦହି ଗୁପଚୁପ ପୁରା, ହଁ।
ରାଇଟ୍, ସେଇଟା।
ପୁରା ଗୋଟେ ପ୍ଲେଟରେ ଦବ, ତାପରେ ଚାଲ ଗୋଟେ ଖାଇବା, ଚାଲ।
ଆମେ ସେଇଟା ଖାଇବା, ସେଇଟା ଖାଇବା, ହଁ, ସେଇଟା ଖାଇବା।
ଚାଲ ଖାଇବା ଚାଲ।
ଆଉ ତାକୁ ପଚାର ସେ କଣ ଖାଇବ।
ତୁ କଣ ଖାଇବୁ କିରେ?
ମୁଁ
ଆମେ ଚାଉମିନ ଖାଇ ଦେଇଥିଲୁ ପୁରୀରେ, ମାନେ ମୁଁ ଭିଡିଓ ବନେଇନି, ଏତେ ଜୋରସେ ଭୋକ ଲାଗୁଥିଲା, ଆମେ ଚାଉମିନ ଖାଇ ଦେଇଛୁ।
ଆଉ କିଛି ବି ଗୁପଚୁପ ଖାଇବ।
ଗୁପଚୁପ ଖାଇବୁ?
ଗୁପଚୁପ ଫାଇନାଲ, ଗୁପଚୁପ ଖାଇବା।
ଏଇ ଯୋଉ ଏମିତି ଯୋଉ ଧରିକି ପତ୍ରରେ ଖାଆନ୍ତି ନା, ଏଇ ଯୋଉ ଥାଳିରେ ଧରିକି?
ଥାଳି ଧରି ଖାଇବା, ସେ ଉପରେ ସେ ଦେଇଦବ, ସବୁ ଦେଇଦବ ଗୁପଚୁପ।
ଖାଲି ହାତରେ ବି
ଓକେ, ସେ କହୁଛି ଖାଲି ହାତରେ ଖାଇଦବ, ଠିକ ଅଛି। ସେ ବିନା ପତ୍ରରେ ପାଣି ଲଗେଇ ଗୁପଚୁପ ଖାଇଦବ।
ଓକେ, ତ ଆମେ ଫାଇନାଲି ସିଆରପି ରେ ଆସି ପହଞ୍ଚିଲେ।
ଭାଇ, ଭୋକରେ ଥିଲେ ଯାହାହେଲେ ଖାଇଦେବି।
ତ ଆମେ ସିଆରପି ରେ ପହଞ୍ଚି ଗଲେଣି।
CRP ରେ କେତେ
ଏଟା ମୋର ପିଠା। ନା, ମୁଁ ମୋ ପିଠା ଖାଇଦେବି।
ନା, ପିଠା। ପିଠା।
ଗୁପଚୁପ ଡିସାଇଡ୍ ହେଲା, ପୁଣି ମିଠା ପିଠା।
ନା, ଗୁପଚୁପ ହିଁ ଖାଇବା।
ଚାଲ ଯିବା। ଗୁପଚୁପ ଖୋଜିବା, ଗୁପଚୁପ ଖୋଜିଲା ପରେ ସେଇଠୁ କଥା ହେବା।
ଗୁପଚୁପ ଜାଗାରେ ବିରିୟାନୀ ଖାଇବାକୁ ଇଚ୍ଛା ହେଲେ ଶନିବାରଟା।
ନା, ଶନିବାର।
ଗୁପଚୁପ ପ୍ଲାନିଂ ଟିକେ ଚେଞ୍ଜ ହେଇକି ଏବେ ଟିକେ ଉଡ଼ା ଖିଆ ହବ। ତମର ଏଟା କି ସୁପ୍?
ମୋର ସାଧା, ବିନା ପିଆଜ ରସୁଣ।
ଛତୁ ସୁପ୍।
ଛତୁ ସୁପ୍, ସେ ପୁଣି ବିନା ପିଆଜ ରସୁଣ।
ମୋର ହେଲା କର୍ନ ଫ୍ରାଏକୁ ଏଟା କ'ଣ ମସରୁମ୍।
ମାନେ ନିରଳା ପାଣି ପିଇଲା।
ଫାଇନାଲି ଗାଇସ୍, ସବୁ ତକ ବୁଲାବୁଲି ଆମର ସବୁ ସରିଯାଇଛି। ବୁଲାବୁଲି ସରିଲା ପରେ ଏବେ ଆମେ ରିଟର୍ନ ହେଉଛେ ଘରକୁ। ସମସ୍ତେ ପଳେଇ ଗଲେ। ଆସୁ ଭାଇ ତାଙ୍କ ରୁମ୍କୁ ତାଙ୍କୁ ଛଡ଼ା ହେଇଗଲା, ସାଙ୍ଗଟାକୁ ବି ତା ରୁମ୍ରେ ଛଡ଼ା ହେଇଗଲା। ଖାଇବା ବି ହେଇଗଲା, ପେଟ ବି ପୁରା ଫୁଲ୍। ଆକ୍ଚୁଆଲି ଅବଢ଼ା ଖାଇ ଦେଇଥିଲୁ, ପେଟ ଟୋଟାଲ୍ ଜାଗା ବି ନାହିଁ। ଆଉ ସେଠି ମୁଁ କର୍ନ ଫ୍ରାଏ ଆଉ ମସରୁମ୍ ବି ଖାଇ ଦେଇଥିଲି, ମସରୁମ୍ ଷ୍ଟିକ୍, ତ ପେଟରେ ବିଲକୁଲ ବି ଆଉ ଜାଗା ନାହିଁ। ଏବେ ଚୁପଚାପ ଯାଇକି ଶୋଇପଡ଼ିବା ଘରେ, ଭିଡ଼ିଓଟାକୁ ଏଣ୍ଡ କରିଦେଇକି। ଚାଲ ଏବେ ଯିବା। ବହୁତ ଟାୟାର୍ଡ଼ ହେଇଯାଇଛୁ, ଦିନ ସାରା ବହୁତ ବୁଲାବୁଲି, ମଜା ମସ୍ତି ଏତେ ସବୁ ହେଇଯାଇଛି। ତ ଏବେ ଯାଇକି ଚୁପଚାପ ହେଇକି ଯାଇକି ଶୋଇପଡ଼ିବା। ସକାଳ ହେଲେ ଯାଇକି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ହେବ ଆଉ ଗୋଟେ। ତ ଚାଲ, ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ଏଇଠୁ ଏଣ୍ଡ କରିବା ସହିତ ମୁଁ ଆପଣଙ୍କୁ କିଛି କଥା କହିଥାନ୍ତି, କିଛି ସେୟାର କରିବାର ଥିଲା। ଜଗନ୍ନାଥ ମନ୍ଦିରରେ ନା ଆଜି ବହୁତ ଭିଡ଼ ହେଇଥିଲା। ମାନେ କାଲି ଏକାଦଶୀ ଅଛି, ତ ଆଜି ବହୁତ ଭିଡ଼। କାଲି ଏକାଦଶୀ କ'ଣ ମୁଁ ଜାଣିନି, ବାକି ଲୋକ ଯାହା କହୁଛନ୍ତି ଯେ କାଲି କ'ଣ ବଡ଼ ଏକାଦଶୀ ଅଛି। ତ ଆଜି ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ହେଇଥିଲା। ତ ଭିଡ଼ ସହିତ ଆପଣଙ୍କୁ ମାନେ ଏତେ ଲାଇନ୍ ଆଜି, ମୁଁ ବୋଧେ ପଶିଲି ମନ୍ଦିର ଭିତରକୁ I think କେତେ 3ଟା ବେଳକୁ ପଶିଲି, ବାହାରିଲା ବେଳକୁ ସାଢ଼େ, ମାନେ I think 6ଟା ବାଜି ଯାଇଥିଲା। ମୁଁ ଟିକେ ସର୍ଟକଟ୍ରେ ପଶିଗଲି, ମାନେ କି ମେନ୍ ଗେଟ୍ରେ ତାର ଲାଇନ୍ ଥାଏ। ମୁଁ ମେନ୍ ଗେଟ୍ରେ ଲାଇନ୍ ନ କରିକି ମୁଁ ତାର ନେକ୍ସଟ, ତାର ପଛପଟ ଗେଟ୍ରେ ଯେଉଁ ଦକ୍ଷିଣ ଦ୍ୱାର ପଟେ ଯାଇକି କଥା ହେଇକି, ଯେଉଁ ତାଙ୍କର ଯେଉଁ ସିକ୍ୟୁରିଟି ମାନେ ଯେଉଁ ଥାଆନ୍ତି, ତାଙ୍କ ସହିତ କଥା ହେଲି। କଥା ହେଇକି ଗୋଟେ ତାଙ୍କ ସହ କଥା ହେଇକି ଭିତରକୁ ଜଣେ ଜଲ୍ଦି ମୋତେ ସେ ଏଣ୍ଟ୍ରି କରେଇଦେଲେ, ଲାଇନ୍ରେ ଠିଆ ନ କରେଇକି। ଦେନ୍ ଆରେ ସେଠି କ୍ରସ୍ କଲା ପରେ ମାନେ ତାପରେ ଆସିଗଲା ଯେ ମନ୍ଦିର ଭିତରକୁ, ମାନେ ଜଗନ୍ନାଥ ପାଖକୁ ଯେତେବେଳେ ଦର୍ଶନ କରିବା ପାଇଁ ଯିବ, ଆହୁରି ଗୋଟେ ଲାଇନ୍ ସେଠି। ଆଉ ସେ ଲାଇନ୍ଟା ବାପରେ, ମାନେ ଏତେ ଭିଡ଼, ସେ ଲାଇନ୍ ତ ଆହୁରି ବେଶୀ ଭିଡ଼ ଲୋକ। ମାନେ ମୁଁ ସେ ଲାଇନ୍ରେ ଯଦି ଠିଆ ହେଇଥାନ୍ତି, ମୋତେ ଆହୁରି ଲାଗିଥାନ୍ତା ବୋଧେ 2 ଘଣ୍ଟା ସେଇ ଲାଇନ୍ରେ କେବଳ ଠିଆ ହେବା, ମାନେ ରାତି ହେଇଯାଇଥାନ୍ତା ବାହାରୁ ବାହାରୁ। ତ ସେଠି ବି ତାଙ୍କ ସହିତ ବି କଥା ହେଲି, ସେ ବି ମୋତେ ଭିତରକୁ ଛାଡ଼ିଦେଲେ। ଆକ୍ଚୁଆଲି ହ୍ୟାଣ୍ଡିକ୍ରାଫ୍ଟସ୍ ମାନେ ଯେଉଁପଟେ ଯାଆନ୍ତି, ସେ ଗେଟ୍ଟା ତାଙ୍କର ଟିକେ ଖୋଲା ଥାଏ। ସେଇଟା ସମସ୍ତଙ୍କ ପାଇଁ ପରମିଟେଡ଼ ନଥାଏ। ଯେଉଁମାନଙ୍କ ଟିକେ ଚିହ୍ନିଥିବେ, ଜାଣିଥିବେ, ତ ସେମାନଙ୍କୁ ସେମାନେ ଆଲାଉ କରିପାରିବେ। ଏମିତି ନାହିଁ ଯେ ପୁରା ଜଣେ ଦୁଇ ଜଣଙ୍କୁ ସେମାନେ ଆଲାଉ କରିପାରିବେ ରିଲେଟିଭ୍ କହିକି। ତ ଯାଇକି ଦର୍ଶନ କଲି ଆଜି ଠାକୁରଙ୍କୁ, ବହୁତ ଭଲ ଭାବରେ ଦର୍ଶନ ହେଇଛି। ମାନେ ମୁଁ ପ୍ରଥମ ଥର ପାଇଁ ଜଗନ୍ନାଥ ମନ୍ଦିରରେ ଆଜି ପୁରା ଭିତରକୁ, ମାନେ ଠାକୁରଙ୍କ ପୁରା ପାଖକୁ ଯାଇକି ଦର୍ଶନ କରିଛି। ଆଉ ସବୁ ଟାଇମ୍ରେ କ'ଣ ନା ବାରଗେଟ୍ ସେରିକା ଲାଗିଥାଏ, ତ ଇଆଡ଼ୁ ଏମିତି ଯିବ ସିଧା, ଇଆଡ଼ୁ ଏମିତି ଦର୍ଶନ କରିକି ରିଟର୍ନ ହେଇଯିବ। ମାନେ ଆଜି ପୁରା ଠାକୁରଙ୍କ ପାଖକୁ, ପୁରା ଭିତରକୁ ପୁରା ଛାଡ଼ିଲେ, ଦର୍ଶନ କଲୁ ପୁରା ଭଲ ଭାବରେ। ଦର୍ଶନ କରିକି ପୁରା ଶାନ୍ତି ଲାଗିଲା ଆତ୍ମାକୁ। ତାପରେ ଫାଇନାଲି ଏବେ ଘରକୁ ଆମେ ଫେରୁଛେ। ଆଜି ଏତେ ଭିଡ଼, ମାନେ ଏସିଡ଼ିଟି ହେଇଗଲା ମୋର ପୁରା, ଏତେ ଜୋରସେ ମୁଣ୍ଡ ପେନ୍ ହେଲା। ତ ଚାଲ, ଆଉ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଏବେ ମୁଁ ଘର ରାସ୍ତାରେ ଅଲରେଡ଼ି ଆସିଗଲିଣି। ଚାଲନ୍ତୁ ଯିବା, ଭିଡ଼ିଓଟା ଏଇଠୁ ଏଣ୍ଡ କରିବା।